So hello everyone, welcome back to my channel with a new video. So in this video we are going to learn the basics of crypto trading part 2. ଆଉ part 1 video ଏବେ ଯାଏଁ ଯଦି ଦେଖିନାହାନ୍ତି, I button of description ରେ ମୁଁ ଲିଙ୍କ୍ ପକାଇ ଦେଉଛି, ଜଲ୍ଦି ଯାଇ ଦେଖିଦିଅନ୍ତୁ। ଏ ଭିଡ଼ିଓରେ ଆମେମାନେ ଡେଲି ଲାଇଫ୍ରେ ଯେଉଁ ଟ୍ରେଡିଂ ଟାଇମ୍ରେ ଯେଉଁ ଯେଉଁ ୱାର୍ଡ଼ ସବୁ ୟୁଜେସ୍ କରନ୍ତି, ସବୁ ୱାର୍ଡ଼ସ୍ ବିଷୟରେ ପୁରା ଏକ୍ସପ୍ଲେନ୍ କରିବା ଡିଟେଲଲି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଆସିଲା ଲେଭରେଜ୍। ଲେଭରେଜ୍ ମିନ୍ସ ଆପଣମାନଙ୍କୁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ 1000 ଟଙ୍କାରୁ ଲକ୍ଷେ ଟଙ୍କା ଯାଏ ଟ୍ରେଡ୍ କରିପାରିବେ, ଯେଉଁ 1000ରୁ ଲକ୍ଷେ ଭିତର ଡିଫରେନ୍ସ ରହିଲା, ସେ ପ୍ରାଇସ୍ ଆପଣଙ୍କୁ କମ୍ପାନୀ ଏଜ୍ ଏ ଡେପ୍ଟ ପ୍ରୋଭାଇଡ଼ କରେ, ନୋ କୋଲେଟ୍ରାଲରେ। ଆପଣଙ୍କଠୁ କିଛି ବନ୍ଧକ ରଖେନି, କିନ୍ତୁ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରେ, ସେଇଟାକୁ କୁହାଯାଏ ଲେଭରେଜ୍। ମିନ୍ସ 100 ଏକ୍ସର ଲେଭରେଜ୍ ଆପଣ ନେଲେ, 1000 ରୁପିସ୍ର 100 ଏକ୍ସ ଲେଭରେଜ୍ ନେଇ ଆପଣ 1 ଲାଖ ରୁପିସ୍ର ଟ୍ରେଡ୍ କରିପାରିଲେ। ସେମିତି ଯଦି ଆପଣ 50 ଏକ୍ସର ଲେଭରେଜ୍ ନେଇଥାନ୍ତେ, 1000 ଟଙ୍କାରେ ଆପଣ 50,000 ଟଙ୍କାରେ ଟ୍ରେଡ୍ କରିପାରିଥାନ୍ତେ। ଦେନ୍ ଆସିଲା bid and ask price. Bid and ask price ଆପଣଙ୍କୁ ଡିସପ୍ଲେରେ ନେଇକି କହିବାକୁ ପଡ଼ିବ। ଦୁଇଟା ପ୍ରାଇସ୍ ଅଛି। ଉପର ପ୍ରାଇସ୍ଟା ଆମର ହେଉଛି ଆସ୍କ ପ୍ରାଇସ୍, ତଳର ପ୍ରାଇସ୍ଟା ହେଉଛି ଆମର ବିଡ୍ ପ୍ରାଇସ୍। ମାନେ ବାୟର ଯେତେବେଳେ କିଣିବେ, ଉପର ପ୍ରାଇସ୍ଟା ଦେଇ କିଣିବେ, ସେଲର ଯେତେବେଳେ ସେଲ୍ କରିବେ, ତଳ ପ୍ରାଇସ୍ରେ ସେଲ୍ କରିବେ। ଆଉ ଯେଉଁ ମଝିରେ ଦୁଇଟାର ଡିଫରେନ୍ସ ଯେତିକି ପ୍ରାଇସ୍ ରହୁଛି, ସେଇଟାକୁ କୁହାଯାଏ ସ୍ପ୍ରେଡ୍। ଦେନ୍ ଆମର ଆସିଲା exchange rate. Exchange rate means ଆମେ ଗୋଟେ କରେନ୍ସି, ମାନେ ଆମେ ଇଣ୍ଡିଆରେ ରହୁଛେ, ଇଣ୍ଡିଆର କରେନ୍ସି ଆଇଏନ୍ଆର୍ରୁ ଆମେ ଗୋଟେ ଅଲଗା ଦେଶର କରେନ୍ସି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର କରେନ୍ସି USD କିଣିବାକୁ ଚାହିଁଲେ, ଗୋଟେ କରେନ୍ସିରୁ ଆଉ ଗୋଟେ କରେନ୍ସି ଚେଞ୍ଜ କରିବା ପାଇଁ ଯେଉଁ ଏକ୍ସଚେଞ୍ଜ ଆମେ ୟୁଜେସ୍ କରନ୍ତି, ସେ ଏକ୍ସଚେଞ୍ଜ ଆମକୁ କେଉଁ ରେଟ୍ ପ୍ରୋଭାଇଡ଼ କରେ, ସେଇଟାକୁ କୁହାଯାଏ ଏକ୍ସଚେଞ୍ଜ ରେଟ୍। ମିନ୍ସ ଆଇଏନ୍ଆର୍ରୁ USD କରିବା ପାଇଁ, ଗୋଟେ USD ଆଣିବା ପାଇଁ ଆମକୁ କେତେ INR ଦେବାକୁ ପଡ଼ିବ, ସେ ଯେଉଁ INR ଆମେ ସେତିକି ଦିଅନ୍ତି, ସେଇଟା ହେଉଛି ଏକ୍ସଚେଞ୍ଜ ରେଟ୍। ଦେନ୍ ଆସିଲା ମାର୍ଜିନ୍। ମାର୍ଜିନ୍ ମିନ୍ସ ମୁଁ ଯେଉଁ କହିଥିଲି, 1000 ରୁପିସ୍ରୁ 1 ଲାଖ ରୁପିସ୍ର ଟ୍ରେଡ୍ ନେଉଛେ, ଯେଉଁ ବାକି ପଇସାଟା ନେଲେ ସେ ଏମାଉଣ୍ଟଟାକୁ କୁହାଯାଏ ମାର୍ଜିନ୍। ଦେନ୍ ଆସିଲା ପିପ୍। ପିପ୍ ମିନ୍ସ ଗୋଟେ ଗୋଟେ ଆମର ଯେଉଁ କରେନ୍ସି, ସପୋଜ ଏବେ ବିଟକଏନ୍ ଚାଲିଛି 60,200, 60,201 ହେଲା, 60,210 ହେଲା, ସେ ଯେଉଁ 200ରୁ 210 ହେଲା, ସେ ଯେଉଁ 10 କହିଲେ, ସେଇଟା ହେଲା 10 ପିପ୍। ଦେନ୍ ଆସିଲା ଲଟ୍। ଲଟ୍ ମିନ୍ସ ଆମେ ଗୋଟେ ବିଟକଏନ୍ ପୁରା କିଣିଲେ, ଗୋଟେ ବିଟକଏନ୍ ମିନ୍ସ ଗୋଟେ ଲଟ୍। ପାଞ୍ଚଟା ବିଟକଏନ୍ କିଣିଲେ ତାହେଲେ 5 ଲଟ୍। ଆମେ ଯଦି 0.10 କରିବା, ତାହେଲେ ବିଟକଏନ୍ଟା ଗୋଟେ ଯଦି ଗୋଟେ ଲଟ୍ ହେଲା, ସେଇଟାକୁ ପୁରା ଡିଭାଇଡେଡ଼ ବାଇ 0.10 କରିଦେବା, ଯେତିକି ଆସିଲା ସେଇଟା ଆମର ହେଉଛି ସେତେ ଲଟ୍। ଦେନ୍ ଆସିଲା ବୁଲିସ୍। ବୁଲିସ୍ ମିନ୍ସ ମାର୍କେଟ ଆମ ଡିରେକ୍ସନରେ ଯଦି ଗଲା, ଆମେ ଟ୍ରେଡ୍ ନେଲେ ଯଦି ଉପରକୁ ଗଲା, ସିଏ ହେଲା ବୁଲିସ୍। ଯଦି ଆମେ ଟ୍ରେଡ୍ ନେଲେ ସେଇଠୁ ମାର୍କେଟ ତଳକୁ ଖସିଗଲା, ସେଇଟା ହେଲା ବିୟରିସ୍। ଦେନ୍ ଆସିଲା ସ୍ପ୍ରେଡ୍। ସ୍ପ୍ରେଡ୍ ଆପଣଙ୍କୁ କହିଲି, ଯେଉଁ ଆମର ବିଡ୍ ଆଣ୍ଡ ଆସ୍କ ପ୍ରାଇସ୍, ଗୋଟେ ବିଡ୍ ଆଉ ଆସ୍କ ପ୍ରାଇସ୍ ଯେଉଁ ରହିବ, ସେ ମଝିରେ ଯେଉଁ ଡିଫରେନ୍ସଟାକୁ ଆମେ କୁହାଯିବ ସ୍ପ୍ରେଡ୍। ଦେନ୍ ଆସିଲା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ପାଇଁ ଆସନ୍ତୁ, ସ୍କ୍ରିନ୍ରେ ନେଇକି ଦେଖେଇଦେବି। ଏଇଠି ଯେଉଁ ଆମର ଟ୍ରେଡ୍ ଚାଲିଛି, ଏଇଟା ଗୋଟେ ନର୍ମାଲ, ମୁଁ ଏଇଟାକୁ ଡିଲିଟ୍ କରିଦେଉଛି, ଗୋଟେ ସପୋର୍ଟ ଲାଇନ୍ ନେଇଯିବି। ଏଇଟା ଗୋଟେ ଚାଲିଛି ଯେଉଁ ଟ୍ରେଡ୍, ଏଇଟା ମିନିମମ୍ ଦେଖନ୍ତୁ, ଏଇଠି ଆମର ଗୋଟେ ରହିଲା ସପୋର୍ଟ ଲାଇନ୍। ଟିକେ ଉପରକୁ ପଳେଇଲା, ଚାଲ ଠିକ୍ ଅଛି, ବାଙ୍କଡ଼ା ହେଲେ କିଛି ନାହିଁ। ଏଇଠି ଯେଉଁ ରହୁଛି ଆମର, ଏଇଟା ଯେଉଁ ସିଧା ରହିଲା, ଏଇଟାକୁ କୁହାଯାଏ ସପୋର୍ଟ ଲାଇନ୍। ଦେନ୍ ଉପରେ ଏଇଠି ଗୋଟେ ରହିଲେ, ଏଇଟାକୁ ପୁରା ଛୋଟ କରିଦେବା। ଦେଖନ୍ତୁ, ଏଇଟାକୁ ଡିଲିଟ୍ କରିଦେବା। ଆମର ଦେଖନ୍ତୁ, ମାର୍କେଟ ବାର ବାର ଏଇଠିକି ଆସୁଛି, ଏଇଠିକି ଗୋଟେ ସପୋର୍ଟ ନେଇକି ପୁଣି ଉପରକୁ ଯାଉଛି, ପୁଣି ଆଉ ଥରେ ଯାଉଛି, ପୁଣି ଆସି ପୁଣି ଗୋଟେ ସପୋର୍ଟ ନେଇକି ପୁଣି ଉପରକୁ ଯାଉଛି, ପୁଣି ଆସିକି ଯାଇକି ଏଇଟା, ଏଇ ଯେଉଁ ଲାଇନ୍ଟାକୁ, ଏଇଟାକୁ କୁହାଯାଏ ସପୋର୍ଟ ଲାଇନ୍। ଦେନ୍ ଉପରକୁ ଗଲା ପରେ ଏଇଠି ଦେଖନ୍ତୁ, ନର୍ମାଲ ଉପରେ ଗୋଟେ ଗୋଟେ ଜାଗା, ଏମିତି ଗୋଟେ ଜାଗା ଥିବ। ଏଇଟା ଏବେ ସପୋଜ ଏଇଟା ଗୋଟେ ରହିଲା। ଦେଖନ୍ତୁ, ମାର୍କେଟ ଏଇଠି ଗୋଟେ, ଏଇଟା ହେଉଛି ରେଜିଷ୍ଟାନ୍ସ ପଏଣ୍ଟ ଗୋଟେ, ମାନେ ଉପରେ ଯେଉଁ ପଏଣ୍ଟରେ ଲାଗିକି ତଳକୁ ପଳେଇ ଆସୁଛି, ସେଇଟା ହେଉଛି ରେଜିଷ୍ଟାନ୍ସ ପଏଣ୍ଟ। ତାପରେ ତଳକୁ ଆସି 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 ଏଇଠି ଗୋଟେ ସପୋର୍ଟ ନେଲା, ପୁଣି ଉପରକୁ ଗଲା, ପୁଣି ଆସିକି ଏଇଟାକୁ ପୁଣି ସପୋର୍ଟ ନେଲା, ପୁଣି ଉପରକୁ ଗଲା, ପୁଣି ଆସିକି ତଳେ ସପୋର୍ଟ ନେଲା, ପୁଣି ଉପରକୁ ଗଲା, ପୁଣି ଆସି ତଳେ ନେଲା। ଏ ତଳ ଲାଇନ୍ ଯାକୁ ଏଇଟାକୁ କୁହାଯାଏ ସବୁବେଳେ ସପୋର୍ଟ ଲାଇନ୍। ଉପରେ ଏଇ ଯେଉଁ ଲାଇନ୍ ରୁହେ, ଏଇଟାକୁ କୁହାଯାଏ ରେଜିଷ୍ଟାନ୍ସ ଲାଇନ୍। ଯେମିତିକି ଏଇଟା ଗୋଟେ ରେଜିଷ୍ଟାନ୍ସ ଲାଇନ୍, ତାପରେ ଏଇଟା ଗୋଟେ ଥିଲା ରେଜିଷ୍ଟାନ୍ସ ଲାଇନ୍। ଏଇଟାକୁ ରେଜିଷ୍ଟାନ୍ସ ଆଉ ସପୋର୍ଟ କୁହନ୍ତି। ତଳର ଲାଇନ୍ଟାକୁ କୁହାଯାଏ ସପୋର୍ଟ, ଉପରର ଲାଇନ୍କୁ କୁହାଯାଏ ରେଜିଷ୍ଟାନ୍ସ। ଦେନ୍ ଆସିଲା ସପୋର୍ଟ, ସପୋର୍ଟ ରେଜିଷ୍ଟାନ୍ସ ହେଲା। ଦେନ୍ କୋଟ୍ କରେନ୍ସି। କୋଟ୍ କରେନ୍ସି ହେଉଛି ଆମେ ଯେଉଁ କରେନ୍ସି ପେୟାର ଆପଣଙ୍କୁ କହିଥିଲି, IND ଆଉ USD, ସରି, INR ଆଉ USD। ଯେଉଁ INR ହେଲା ଆମର, ସେଇଟା ହେଲା ବେସ୍ କରେନ୍ସି, USD ହେଲା ସେଇଟା ଆମର କୋଟ୍ କରେନ୍ସି। କୋଟ୍ କରେନ୍ସି, ସରି, ଏ ୱାର୍ଡ଼ଟା ଆମର କ୍ରିପ୍ଟୋରେ ୟୁଜ୍ ହୁଏନି, ଏଇଟା ଆମର ୟୁଜ୍ ହୁଏ ଫରେକ୍ସରେ। ଏ ୱାର୍ଡ଼ଟାକୁ ଛାଡ଼ି ଦିଅନ୍ତୁ। ଦେନ୍ ଆସିଲା ପୋଜିସନ୍। ପୋଜିସନ୍ ମିନ୍ସ ଆମେ କେଉଁ ପୋଜିସନ୍ରେ ଏଣ୍ଟ୍ରି କଲେ। ଯେମିତିକି ଏବେ ମାର୍କେଟର ପ୍ରାଇସ୍ ଚାଲିଛି $60,978। ତ ଆମେ ଏଇ ପୋଜିସନରେ ଏଣ୍ଟ୍ରି କଲେ, ଏଇଟା ହେଉଛି ଆମର ପୋଜିସନ୍। ଦେନ୍ ଓପେନ୍ ଆଉ କ୍ଲୋଜ୍ ପୋଜିସନ୍ ମିନ୍ ଆମେ ଯେଉଁ ପୋଜିସନ୍ରେ, ମାନେ 60,200ରେ ଆମେ ଏଣ୍ଟ୍ରି କଲେ, 60,300ରେ ଆମେ ମାର୍କେଟରୁ ବାହାରି ପଡ଼ିଲେ। ତ 60,200 ହେଲା ଆମର ଓପେନ୍ ପୋଜିସନ୍, କ୍ଲୋଜ୍ ପୋଜିସନ୍ ହେଲା ଆମର 60,300। ଆସିଲା କ୍ୟାଣ୍ଡେଲ୍ ଷ୍ଟିକ୍ସ ଚାର୍ଟ। ଏଇଟା ଏ ଯେଉଁ ଚାର୍ଟଟାକୁ ଏଇଟାକୁ କୁହାଯାଏ କ୍ୟାଣ୍ଡେଲ୍ ଷ୍ଟିକ୍। ଏ ଗୋଟେ ଗୋଟେ ଏଇ ଯାହା ହେଉଛି ଗୋଟେ ଗୋଟେ କ୍ୟାଣ୍ଡେଲ୍। ଦେନ୍ ଆସିଲା carry trade. Carry trade means ଆମେ ଟ୍ରେଡ୍ଟାକୁ କ୍ୟାରି କରିକି ଯିବା, ମାନେ ଆଜି କିଣିଛେ ବିକିଦେବାନି, ସେଇଟାକୁ ହୋଲ୍ଡ କରି ରଖିବା। କିଛି ଆମର ଏକ୍ସଚେଞ୍ଜେସ୍ ଅଛନ୍ତି ଯିଏମାନେ ଇଣ୍ଟରେଷ୍ଟରେ ଆମକୁ ପ୍ରୋଭାଇଡ଼ କରନ୍ତି, ଡେଲି ଆମେ ଟ୍ରେଡ୍ଟାକୁ କ୍ୟାରି କରିବା ପାଇଁ ଗୋଟେ ଗୋଟେ ଡେଲି ସେମାନେ ଇଣ୍ଟରେଷ୍ଟ ନିଅନ୍ତି, ସେଇଟାକୁ କୁହାଯାଏ carry trade. Open order. Open order means ଆମେ ଗୋଟେ ଟ୍ରେଡ୍ ନେଇଗଲେ, ସେଇଟାକୁ ଏକ୍ଜିକ୍ୟୁଟ୍ ହେଇଗଲା, ଦେନ୍ ଆମେ ବିକିନେ, ହୋଲ୍ଡ କରି ରଖିଛେ, ସେଇଟା ଆମର ଓପେନ୍ ଅର୍ଡ଼ର ହେଇକି ଅଛି। ଯେତେବେଳେ ସେଇଟାକୁ ଆମେ ବିକିଦେବା, ସେଇଟା ଆମର କ୍ଲୋଜ୍ ଅର୍ଡ଼ର ହେଇଯିବ। ଦେନ୍ ଆସିଲା stop entry order. Stop entry order means ଦେଖନ୍ତୁ, ମାର୍କେଟରେ ଏଇଠି ଗୋଟେ ପ୍ରାଇସ୍ ଚାଲିଛି, ଆମେ ଭାବିବା ଏଇଠିକି ଆମର ପ୍ରାଇସ୍ଟା ଯେତେବେଳେ ଦେଖେଇ ଦେଉଛି, ସପୋଜ ଆମେ ଭାବିବା ଏଇ ଲାଇନ୍ରେ ଯେତେବେଳେ ଆମର ପ୍ରାଇସ୍ ଆସିବ, ତା ଉପରକୁ ଗଲେ ହିଁ ମାନେ ଆମର ଷ୍ଟପ୍ ଏଣ୍ଟ୍ରି, ମାନେ ଏଇଠୁ ଉପରକୁ ଗଲେ ହିଁ ଆମର ମାର୍କେଟରେ ଆମେ ଭାଗ ନେଇପାରିବା। ଯଦି ଏଇଠୁ ତଳକୁ ପୁଣି ପଳେଇ ଆସୁଛି, ଆମେ ଏଣ୍ଟ୍ରି ଆମର ଏକ୍ଜିକ୍ୟୁଟ୍ ହେବନି ମାର୍କେଟରେ। ଏଇଟା ହେଉଛି ଷ୍ଟପ୍ ଏଣ୍ଟ୍ରି ଅର୍ଡ଼ର। ଦେନ୍ ଆସିଲା take profit order. Take profit order means ମାର୍କେଟର price ଏବେ ଚାଲିଛି 61,090। ଆମେ ଚାହିଁବା ଆମର ଏଇଠିକି ପ୍ରାଇସ୍ ଯେତେବେଳେ ଆମେ ଏଇଠୁ ଟ୍ରେଡ୍ଟା ଏକ୍ଜିକ୍ୟୁଟ୍ କରିଦେବା, ଉପରକୁ ଏଇଠିକି ଗଲା ପରେ ଆମର ପ୍ରଫିଟ୍ ନେଇକି ଆମର ଅଟୋମେଟିକ୍ ଆସିବ। ମାନେ ଆମକୁ କିଛି ନାହିଁ, ଯେତେବେଳେ ଅର୍ଡ଼ର ଆମେ ପଞ୍ଚ କରିବା ସେତେବେଳେ ବି ଆମେ ଟାର୍ଗେଟ୍ ସେଟ୍ କରିଦେଇଥିବା, ଷ୍ଟପ୍ ଲସ୍ ସେଟ୍ କରିଦେଇଥିବା। ଆମେ ଏଇଠି ଏଣ୍ଟ୍ରି କରିବା, ଏଇ ପୋଜିସନରେ ଏକ୍ଜିଟ୍ କରିବା, ଏଇଟା ହେଉଛି ଆମର ଟାର୍ଗେଟ୍ ଅର୍ଡ଼ର ରହିବ। ତଳେ ଯଦି ଏଇଠି ଆମର SL means ଆମେ ଯଦି ଚାହିଁବା ଏତିକିରୁ ଯଦି ବେଶୀ ତଳକୁ ପଳେଇ ଆସିବ, ଆମକୁ ମାର୍କେଟରେ ରହିବାର ନାହିଁ ସେଦିନ, ସେଇଟା ହେଉଛି ଆମର ଷ୍ଟପ୍ ଲସ୍। ଷ୍ଟପ୍ ଲସ୍ ହେଲା। Then market order. Market order mean ମାର୍କେଟରେ ଆସିଲେ ସଡନ୍ରେ କିଣିବା ପାଇଁ ଦେଖିବା ଯେଉଁ ପ୍ରାଇସ୍ ଚାଲିଥିବ ସେଇଟାକୁ କୁହାଯାଏ ମାର୍କେଟ ପ୍ରାଇସ୍, ଆଉ ଏ ଯେଉଁ ଅର୍ଡ଼ରଟାକୁ କୁହାଯାଏ ମାର୍କେଟ ଅର୍ଡ଼ର। ଦେନ୍ ଆସିଲା limit order. Limit order means ମାର୍କେଟରେ ଏବେ ପ୍ରାଇସ୍ ଚାଲିଛି 61,010, ଏମିତି ନର୍ମାଲ ଚାଲିଛି। ଆମେ ଚାହିଁବା ଏ ଲାଇନ୍ରେ ପ୍ରାଇସ୍ କେତେ ଅଛି 60,330, ଆମେ ଚାହିଁବା ସେଇ 60,000, ମାନେ ଆମେ ଗୋଟେ ପ୍ରାଇସ୍ ଯେଉଁଟା ଚାଲିଥିବ ସେ ପ୍ରାଇସ୍ରେ ନାହିଁ, ଆମେ ତାଠୁ ତଳେ କିମ୍ବା ଉପରେ ଗୋଟେ ପ୍ରାଇସ୍ରେ କିଣିବାକୁ ଚାହୁଁଥିବା, ସେ ପ୍ରାଇସ୍ ଆମେ ଯେତେବେଳେ ସେଟ୍ କରିଦେବା ସେଇଟା ହୁଏ ଆମର ଲିମିଟ୍ ଅର୍ଡ଼ର। ଦେନ୍ ଆସିଲା ଏକ୍ଜିକ୍ୟୁସନ୍। ଏକ୍ଜିକ୍ୟୁସନ୍ ମିନ୍ସ ଆମେ ଗୋଟେ ଅର୍ଡ଼ର ଲିମିଟ୍ ଅର୍ଡ଼ର ଦେଇଦେଲେ, ସପୋଜ ମାର୍କେଟରେ ପ୍ରାଇସ୍ ଚାଲିଛି 60,000, ଆମେ 61,000ର ବିଡ୍ ମାନେ ଆମେ 61,000ର ଲିମିଟ୍ ଲଗାଇଦେଲେ, ତାହେଲେ ଯେତେବେଳେ ମାର୍କେଟ 61,000କୁ ଯିବ ଅର୍ଡ଼ରଟା ପହଞ୍ଚେଇଯିବ, ସେଇଟା ଆମର ଏକ୍ଜିକ୍ୟୁସନ୍ ହେଇଗଲା, ମିନ୍ସ ମାର୍କେଟ ସେ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲା। ଏପ୍ରିସିଏସନ୍। ଏପ୍ରିସିଏସନ୍ ମିନ୍ସ ମାର୍କେଟ ଆମ ଟ୍ରେଣ୍ଡରେ ଯାଇକି ଉପରୁ ଉପରକୁ ଯାଇକି ଆମର ପ୍ରଫିଟ୍ ହେଉଛି, ତାହେଲେ ଏପ୍ରିସିଏସନ୍। ଯଦି ମାର୍କେଟ ଆମର ଏଗନେଷ୍ଟରେ ଯାଇ ତଳୁ ତଳକୁ ପଳେଇ ଆସୁଛି, ଆମର ଲସ୍ ହେଉଛି, ସିଏ ହେଲା ଡେପ୍ରିସିଏସନ୍। ଦେନ୍ ଆସିଲା risk management. Risk management means ଆମେ ଦେଖିବା ଏଇଠି ଏଣ୍ଟ୍ରି କରିବାର ଅଛି, ଆମକୁ କେତେ ଷ୍ଟପ୍ ଲସ୍ ନେବାର ଅଛି, ଆମର ଟାର୍ଗେଟ୍ କେତେ କ'ଣ ରହିବ, ଆମେ କେତେ ପରସେଣ୍ଟର ଲେଭରେଜ୍ ନେଇକି ଯେଉଁ ଟ୍ରେଡ୍ଟା ନେବା। ଏଇଟା ଟିକେ ନର୍ମାଲରେ ଆପଣଙ୍କୁ ଖାଲି କହିଦେଉଛି, ଏଇଟାର ପୁରା ରିସ୍କ ମ୍ୟାନେଜମେଣ୍ଟ ପାଇଁ ପୁରା ଗୋଟେ ଅଲଗା ସିରିଜ୍ ପୁଣି ଆସିବା ଆଗକୁ। ତ ଏବେ ଖାଲି ନର୍ମାଲରେ ଜାଣନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ମିନ୍ସ ଆମେ ରିସ୍କ ନେଇକି ଯେଉଁ କରିବା, ଏମିତି ନାହିଁ କି ମନ ଇଚ୍ଛା ଆମର ଲସ୍ ହେବ, କାଲକୁଲେଟେଡ଼ ରିସ୍କ ନେବା। ଆମେ କାଲକୁଲେଟ୍ କରିକି ଆମର ଟୋଟାଲ୍ ଆମାଉଣ୍ଟ ହେଲା ଏତିକି, ଆମକୁ ଏତିକି ପରସେଣ୍ଟର ହିଁ ଲସ୍ ନେବାର ଅଛି, ସେଇଟା ହେଉଛି ଆମର ରିସ୍କ ମ୍ୟାନେଜମେଣ୍ଟରେ ଆସିବ। ଦେନ୍ ପୋର୍ଟଫୋଲିଓ। ପୋର୍ଟଫୋଲିଓ ମିନ୍ସ ଆମେ ଯଦି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ରେ ଆସିଲେ ଆମେ ବହୁତ ସାରା କଏନ୍ରେ ଇନଭେଷ୍ଟ କରିକି ରଖିଦେଇଛେ, ମିନ୍ସ ଆମର ପୋର୍ଟଫୋଲିଓରେ କେତୋଟା କଏନ୍ ଅଛି, ମାନେ ଟୋଟାଲ୍ ଆମର 10ଟା କି 15ଟା ପୋର୍ଟଫୋଲିଓରେ କେତେ ଜଣ ଭାଗ ନେଇଛନ୍ତି, ସେଇଟା ହେଉଛି ଆମର ପୋର୍ଟଫୋଲିଓ। ଦେନ୍ ଆସିଲେ ଲିକ୍ୱିଡେସନ୍। ଲିକ୍ୱିଡେସନ୍ ମିନ୍ସ ଆମେ ଗୋଟେ ଯଦି ଏଣ୍ଟ୍ରି ଅର୍ଡ଼ର ଏଇଠି 61,000ରେ କଲେ, ଆମର ଆକାଉଣ୍ଟରେ ବାଲାନ୍ସ ଅଳ୍ପ ଅଛି, ଯେତେବେଳେ ମାର୍କେଟ ତା ସରୁ ଅଟୋମେଟିକ୍ ବହୁତ ତଳକୁ ଖସି ଆସିବ, ଆମର ଏକ୍ସଚେଞ୍ଜ ଆମର କ'ଣ କରେ, ଆମର ବେଶୀ ଲସ୍ ନ ହଉ ବୋଲି ଅଟୋମେଟିକ୍ ଏକ୍ଜିକ୍ୟୁଟ୍ କରିଯାଏ, ମାନେ ସେଲ୍ କରିଦିଏ ଆମର ଷ୍ଟକ୍କୁ, ମାନେ ଆମର ଲସ୍ ଅଧିକ ନ ହଉ ବୋଲି, ସେଇଟା ହେଉଛି liquidation. Then volatility. Volatility means ଏଇଟା ଗୋଟେ ଦେଖନ୍ତୁ, ମୁଁ ଇଣ୍ଡିକେଟର ଲଗେଇକି ଦେଖିଦେଉଛି, ସରି ଇଣ୍ଡିକେଟର ଦେଖନ୍ତୁ, ଭଲ୍ୟୁମ୍ ଏଇଟା ଦେଖନ୍ତୁ କେତେ କେତେ ଭଲ୍ୟୁମ୍ ଅଛି, ଏଇଟାକୁ କୁହାଯାଏ ଭୋଲାଟିଲିଟି, ମାନେ ମାର୍କେଟ କେତେ ସ୍ପିଡ଼ରେ। ଏ 15 ମିନିଟ୍ ଅଛି ବୋଲି ମୁଇଁ ଦେଖାଯାଉଛି, ସପୋଜ ଆମେ 1 ମିନିଟ୍ର ଚାର୍ଟ କଲେ ଦେଖନ୍ତୁ ମାର୍କେଟ କେତେ ଜଲ୍ଦି ଯେଉଁ ପ୍ରାଇସ୍ ଚେଞ୍ଜ କରେ, ମାନେ ମାର୍କେଟର ଭୋଲାଟିଲିଟି ବହୁତ ଅଛି ବୋଲି ଆମେ କହିବା। ଦେଖନ୍ତୁ 61,066 ହେଇଗଲା, ଦେନ୍ ପୁଣି ଆଉଥରେ ବଢ଼ିଯିବ ପ୍ରାଇସ୍, ପୁଣି ବଢ଼ିଗଲା 61,077। ଏ ଯେଉଁ ଉପର ତଳ ଉପର ତଳ ହୁଏ, ଏଇଟାକୁ କୁହାଯାଏ ଭୋଲାଟିଲିଟି। ଦେନ୍ ଆସିଲା ସ୍ଲିପେଜ୍। ସ୍ଲିପେଜ୍ ମିନ୍ସ ଆମେ ଗୋଟେ ମାର୍କେଟରେ ଅର୍ଡ଼ର ଯେଉଁ ପଞ୍ଚ କରିବା ପାଇଁ ଯେତେବେଳେ ଯାଆନ୍ତି, ଆମେ ଚାହାନ୍ତି କି 10 ଟଙ୍କାରେ କିଣିବା, କିନ୍ତୁ ମାର୍କେଟରେ 11 ଟଙ୍କାରେ ସେଇଟା ଆମେ କିଣନ୍ତି। ମାନେ ସେଇଟା ଯେଉଁ ଗୋଟେ 10 ଟଙ୍କା ଆଉ 11 ଟଙ୍କା ଭିତରେ ଯେଉଁ ଡିଫରେନ୍ସ ଟଙ୍କାଟା ରହିଲା, ସେଇଟାକୁ କୁହାଯାଏ ସ୍ଲିପେଜ୍। ଦେନ୍ ଆସିଲା ସ୍ୱାପ୍। ସ୍ୱାପ୍ ମିନ୍ସ ଆମ ପାଖରେ ଅଛି 50ଟା ବିଟ୍ କଏନ୍। 50ଟା ବିଟ୍ କଏନ୍କୁ ଆମେ ସେଲ୍ କରି ଚାହିଁବା ଆମେ ଡଜ୍ କଏନ୍ କିଣିବାକୁ। ନହେଲେ ଆମ ପାଖରେ ଗୋଟେ ଡଜ୍ କଏନ୍ ଅଛି, ଆମେ ସେଇଟାକୁ ଚାହିଁବା ସେଲ୍ କରିକି USD କି ଆଣିବାକୁ। ଆମ ପାଖରେ 10ଟା USD ଅଛି, ଆମେ ସେ USD କି ଚେଞ୍ଜ କରିକି ଚାହିଁବା ଟ୍ରୋନ୍ କଏନ୍କୁ ଆଣିବାକୁ। ଆମ ପାଖରେ 100ଟା ଟ୍ରୋନ୍ ଅଛି, ଟ୍ରୋନ୍କୁ ଚେଞ୍ଜ କରି ଆମେ ଚାହିଁବା ଲୁନାକୁ ନେବାକୁ। ମାନେ ବହୁତ ସାରା ଯେଉଁ କଏନ୍ ଅଛି, ଗୋଟେ କଏନ୍ରୁ ଆଉ ଗୋଟେ କଏନ୍କୁ ଚେଞ୍ଜ କରିବାକୁ, ମାନେ ସ୍ୱାପିଂ କରିବାକୁ, ସେଇଟାକୁ କୁହାଯାଏ ସ୍ୱାପ୍। ତ ଆଜିର ଭିଡ଼ିଓରେ ଆପଣମାନେ 30 ୟୁଜଫୁଲ୍ ୱାର୍ଡ଼ସ୍ ଜାଣିଲେ ରିଲେଟେଡ୍ କ୍ରିପ୍ଟୋ। ଡେଲି ୟୁଜ୍ ଆମେ ଏଇ ସବୁ ୱାର୍ଡ଼ କରନ୍ତି। ଏ ଭିତରୁ ଆପଣଙ୍କୁ ଯେଉଁଟା ବି ବୁଝିନି, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଉ ଆଜି ପାଇଁ ଭିଡ଼ିଓରେ ଏତିକି ହିଁ, ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଫାଷ୍ଟ ଭିଡ଼ିଓଟା ପାର୍ଟ 1 ଦେଖିନାହାନ୍ତି ନା, କମେଣ୍ଟ ସେକ୍ସନରେ ଆଉ I ବଟନରେ ମୁଁ ଦେଇଦେଉଛି, ଯାଇକି ଦେଖିଦେବେ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching. Hari Biker.